ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ସାଙ୍ଗମାନେ ଦେଖନ୍ତୁ, ରବିବାର ଦିନ ସକାଳ। ଆକ୍ଚୁଆଲି ମୋ ଦେହ ଟିକେ ବହୁତ ଖରାପ ଅଛି, ତ ମୁଁ ସକାଳୁ ସକାଳୁ ଆଜି ଜଲ୍ଦି ବି ଉଠି ପାରିଲିନି, କାରଣ ଉଠୁ ଉଠୁକା କାହିଁକି କେଜାଣି ମୁଣ୍ଡ ଜୋରସେ ବୁଲେଇ ହେଲା। ତ ସେଥିପାଇଁ ମୁଁ ଏଇଠି ବସିକି ମୁଣ୍ଡରେ ତେଲ ମାଲିସ କରୁଛି, ନବରତ୍ନ ତେଲ ମାଲିସ କରୁଛି। ଆଉ ମୁଁ ତ ଏମିତିରେ ତେଲ ଲଗାଏନି। ଯେତେବେଳେ ମୋ ମୁଣ୍ଡ ବୁଲେଇ ହେବ କି ମୁଣ୍ଡ କ'ଣ ହେବ, ତ ସେଦିନ ମୁଁ ବହୁତ ସାରା ତେଲ ଏକାଥରକେ ଲଗେଇଦିଏ। ଯେମିତିକି ନବରତ୍ନ ତେଲ ଏଇଠି ପୁରା ମାଲିସ କରୁଛି। ଆଉ ଏବେ ବର୍ତ୍ତମାନ 8ଟା, 8:30 ପରେ ହେଇଗଲାଣି। ମୁଁ ଘର ଓଳେଇ ଦେଇଛି, ବଟ୍ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ଥଣ୍ଡା ବି ଜୋରସେ ଲାଗୁଛି। ଥଣ୍ଡାରେ କିଛି କଥା ନାହିଁ, ମୁଁ ଗାଧେଇଥାନ୍ତି, କିନ୍ତୁ ମୁଣ୍ଡଟା ବୁଲେଇ ହେଉଛି ଯେହେତୁ ମୁଁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇକିରି ଏଠି ବସିକି ଏମିତି ତେଲ ମାଲିସ କରିଦେଉଛି। ତାପରେ ଚାଲନ୍ତୁ କ'ଣ କ'ଣ ହଉ ଦେଖିବା। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ମାନେ ଖାଇସାରିଲିଣି। ଖାଇସାରିକିରି ଭାତ ବି ଖାଇଦେଇଛି ଆଉ ଏକାଥରକେ। ଆଉ ଆଜି କିଛି ଟିଫିନ୍ ମୁଁ କଲିନି, ଲେଟ୍ ହେଲା। ତ ଭାତ ଆଉ ମାଛ ବେସର ହେଇଥିଲା, ଆଉ କ'ଣ କ'ଣ ହେଇଥିଲା ସବୁ ମୁଁ କିଛି ଖାଇନି, କାରଣ ମୋର ଖାଇବାକୁ ହିଁ ଇଚ୍ଛା ହେଉନଥିଲା। ମୋତେ ବାନ୍ତି ବାନ୍ତି ଲାଗୁଥିଲା। ତ ଖାଇକିରି ଟିକେ ମାର୍କେଟ ବାହାରି ଯାଉଛି। ବର୍ତ୍ତମାନ 12ଟା ହେଇଗଲାଣି। ତ ଗୁଲୁ ପାଇଁ କ'ଣ ଟିକେ କିଣାକିଣି ହେବ, ତ ସେଥିପାଇଁ ମୁଁ ଯାଉଛି ହେରି। ମୋ ଫେସ୍ରୁ ଆପଣ ଦେଖିକି ଜାଣିପାରୁଥିବେ ଯେ କେମିତି କ'ଣ ଆଜି ମୋ ଦେହ। ମୋତେ ଜମାକୁ ଯିବାକୁ ବି ଇଚ୍ଛା ହେଉନି। କେବଳ ଗୁଲୁ ପାଇଁ ଟିକେ କ'ଣ କିଣାକିଣି ହେବ, ତ ସେଥିପାଇଁ ମୋତେ ଯିବାକୁ ପଡ଼ୁଛି। ଆଉ ଦେହ ଏତେ ଖରାପ ଲାଗୁଛି ଯେ ମୋତେ ଜମାରୁ ଯିବାକୁ ଇଚ୍ଛା ହେଉନି, ଖାଲି ବାଧ୍ୟ ହେଇକି ଯାଉଛି। ଏଠି ଗୁଲୁ ଦୁଷ୍ଟାମି ହେଉଛି। ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସ୍ କରନ୍ତୁ, ମୁଁ କେମିତି କ'ଣ ସବୁ। କିଛି ସେମିତି ବେଶୀ ଜିନିଷ ନାହିଁ, ଯାହା ବି ଆଣିବି ଆପଣମାନଙ୍କ ସାଙ୍ଗେ ନିହାତି ଭାବେ ସେୟାର କରିବି। ତ ଆପଣଙ୍କ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ମତେ ଅଲ୍ ପିସ୍ କଲରଟେ ମନେ ରଖ ପୋକେମନର। ମୁଁ କ୍ୟାଣ୍ଡ କେମିତି ଅଛି। ଆଉ କଣ କହିଲୁ? ଅଲ୍ ପିସ୍ କଲରଟେ ପୋକେମନର ବଡ଼ଟେ, ଆଉ ଚକୋଲେଟଟା ଡେରି ମିଲ୍କର ବଡ଼।
ତମ ଜାଗାରେ ନୂଆ ଆସିବ।
ଏଡ଼ିକିଟେ ଏଡ଼ିକିଟେ।
ତମେ ଚାଲ।
ଏଡ଼ିକି ଚକୋଲେଟ। ବଡ଼ ମାମା, ମାମା 20 ଟଙ୍କା ଚକୋଲେଟ ଏଡ଼ିକିଟେ। ଆଣ୍ଡ ଡେରି ମିଲ୍କର।
ଏବେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଦୋକାନରେ। ତ ଗୁଲୁ ପାଇଁ ଗୋଟେ ଜ୍ୟାକେଟ୍ ନେବାର ଅଛି, ସକ୍ସ ଫକ୍ସ କ'ଣ ଟିକେ ଗୁଲୁ ପାଇଁ ନେବାର ଅଛି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ନେଉଛି। ଆଉ
ଏଇ ଟାଇପ୍ର ହେଲେ ହେବ, ଏଇ ଟାଇପ୍ର। ଏଇଟା ଅଲଗା କଲର୍, ଏଇଟା ବେଶୀ ଛୋଟ ହେଇଯିବ କି ନାଇଁ ମ? ଏଇଟା ଅଲଗା କଲର୍, ଏ ନାଲିଟା ଭଲ ଲାଗୁନି।
ପଡ଼ିବ ଦେଖିବ। ଆମେ ବୁଲିକି ଗୋଟେ ଆସୁଛୁ ଜାଗାରେ।
ତ ସାଙ୍ଗମାନେ, ମୁଁ ତ କେତେବେଳେ ମାର୍କେଟରୁ ଆସି ସାରିଲିଣି। ଆକ୍ଚୁଆଲି ଏବେ 5ଟା 10 ହେଇଯିବ। ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଶୋଇପଡ଼ିଥିଲି ଏଠି ବ୍ଲାଙ୍କେଟ୍ ଘୋଡ଼େଇ ହେଇକି। ଆଉ ଆପଣମାନେ ମୋ ଫେସ୍ ଦେଖିକି ଜାଣିପାରୁଥିବେ ଯେ ମୋ ଦେହଟା ଆଜି ଆଦୌ ଭଲ ନାହିଁ, ଜମା ଭଲ ଲାଗୁନି, ମଝିରେ ମଝିରେ ଲାଗୁଛି ଥଣ୍ଡା ହେଇଛି। ତାପରେ ସକାଳୁ ଜୋରସେ ମୁଣ୍ଡ ବୁଲଉଥିଲା, ମୁଁ ଏମିତି ନବରତ୍ନ ତେଲ ଘଷିକି ରଖିଥିଲି। ତ ଗୁଲୁ ପାଇଁ ଆଉ କ'ଣ ପାଇଁ ସେମିତି ବିଶେଷ କିଛି ମାର୍କେଟ ନଥିଲା, କେବଳ ଗୁଲୁର ଗୋଟେ ଜ୍ୟାକେଟ୍ ଆଣିବାର ଥିଲା। ଜ୍ୟାକେଟ୍ ତାର ଅଛି ତିନିଟା ଖଣ୍ଡେ। ତ ଆମର ଟିକେ ଯେଉଁଗୁଡ଼ାକ ନୂଆ ନୂଆ ଅଛି, ତାକୁ ଟିକେ ବଡ଼ ହେଉଛି, ତ ଟିକେ ବୁଲି ଯିବାର ଅଛି। ତ ମୁଁ ଭାବିଲି କି ତା ପାଇଁ ଆଉ ଗୋଟେ ମାର୍କେଟ ଯେଉଁ ଜ୍ୟାକେଟ୍ଟେ ନେଇ ଆସିବା ନୂଆଟେ, ଯେମିତିକି ଏଇ ବର୍ଷଟା ତାକୁ ହେଇଯିବ, ଆର ବର୍ଷକୁ ଆହୁରି ନୂଆ ନୂଆ ଦିହଳ ଅଛି, ଯେଉଁଟାକି ତାକୁ ଟିକେ ବଡ଼ ହେଉଛି, ତ ସେ କୁଆଡ଼େ ପିନ୍ଧିକି ଯିବା ପାଇଁ ଭଲ ଲାଗିବନି। ଆଉ ବାକି ଯେଉଁଗୁଡ଼ାକ ସେମ୍ ସେମ୍ ହେଇଯାଉଛି, ତାକୁ ଘରେ ସେ ଡେଲି ୟୁଜ୍ କରିଦେଉଛି। ଛୋଟ ପିଲା ନିହାତି ଭାବେ ଦୁଇ ତିନିଟା ସ୍ୱେଟର୍ କି ଜ୍ୟାକେଟ୍ ତା'ର ଦରକାର, କାରଣ ସେମାନେ ଓଦା କରିଦିଅନ୍ତି, ଅପରିଷ୍କାର କରିଦିଅନ୍ତି, ତ ଖୋଲିବାକୁ ପଡ଼େ। ସେସବୁ ଜିନିଷ ତାଙ୍କୁ ତ ପିନ୍ଧିକି ରଖିହେବନି ନା। ଆଉ ଏମିତି ତା ପାଇଁ ସେଇଟା ନେସେସରି ପାଇଁ ଯାଇଥିଲି। ଆଉ ବାକି ଶ୍ରୀ ପାଇଁ ସୁଜ୍ ଦେଖୁଥିଲି, ହାଫ୍ ସୁ। ତ ଶ୍ରୀର ବୟସ ଅନୁସାରେ ତା ପାଦଟା ଟିକେ ବଡ଼, ତ ନଥିଲା ସେଇଠି ହାଫ୍ ସୁଜ୍ ତା ସାଇଜ୍ର। ଯଦି ହେବ ଦେଖିବା, ଭୁବନେଶ୍ୱର ଯଦି ଯିବି ସେଦିନ, ଯଦି ହେବ, ଯଦି ଭୁବନେଶ୍ୱର ଯଦି ଯିବି, ଟାଇମ୍ ହେବ, ତାହେଲେ ନେଇ ଆସିବି, ନଚେତ ଦେଖିବା କ'ଣ କରିବା। ତାର ଚଳିଯିବ ଅଛି। ତାର ଯେଉଁଟା ଥିଲା ଆର ବର୍ଷ, ଯେଉଁ ହାଫ୍ ସୁଜ୍ଟା ତା ପାଇଁ ନେଇକି ଆସିଥିଲି, ଏଇ ବର୍ଷକୁ ତାକୁ ସେଇଟା ଆଉ ହେଉନି, କାରଣ ତାର ବୟସ ଅନୁସାରେ, ତା ଶରୀର ଅନୁସାରେ ତା ପାଦଟା ଟିକେ ବଡ଼। ତେଣୁ ଅନଲାଇନ୍ରେ ମଗେଇଲେ ବି ତା ପାଇଁ ତାକୁ ହୁଏନି। ତ ସେଥିପାଇଁ ଦୋକାନ ବନ୍ଦ ଥିଲା, ତ ଦ୍ୱିପହରେ ଯାଇଥିଲୁ, ଆଉ ବାକି ଅନ୍ୟ ସବୁ ଦୋକାନ ଗୁଡ଼ା ବନ୍ଦ ଥିଲା। ତ ସେଥିପାଇଁ କ'ଣ କ'ଣ ଟିକେ ଆଣିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଫାଷ୍ଟ ତ ଗୁଲୁର ଜ୍ୟାକେଟ୍ଟା ଦେଖି ନିଅନ୍ତୁ। କଲର୍ ଆଉ ବିଶେଷ କିଛି ନଥିଲା। ଭୁବନେଶ୍ୱରରୁ କିଣିବି ବୋଲି ହଜବେଣ୍ଡ କହୁଥିଲେ, ମୁଁ କହିଲି ନାଇଁ, ଭୁବନେଶ୍ୱରକୁ ସେଦିନ ଯାଇକି ଟାଇମ୍ ହେବନି, ତ କିଣି ହେବନି। ତାପରେ ଭୁବନେଶ୍ୱରରୁ କ'ଣ କି ଏମାନଙ୍କୁ ନେଇକି ଗଲେ ମାନେ ବାଛିବାକୁ ଦେଉନାହାନ୍ତି, କିଣିବାକୁ ଦେଉନାହାନ୍ତି, ସେଥିପାଇଁ ମୁଁ ହଇରାଣ ହେଉଛି। ଯେପର୍ଯ୍ୟନ୍ତ ଏମାନେ ବଡ଼ ନ ହେଇଛନ୍ତି ତ ମାର୍କେଟିଂ ଭଲସେ ହେଇପାରିବନି। ତ ଏଇଠି ଦେଖନ୍ତୁ, ଏମିତି ଗୋଟେ ଆଣିଛି ହେରି, ଏ ବର୍ଷଟା ଯିବ ହେରି, ଆର ବର୍ଷଟା ଯିବ ହେରି, ତାପରେ ନେକ୍ସଟ ଇୟର୍କୁ ଆଉ ଆଣିବା। ପ୍ରତିବର୍ଷ ତ କିଣା ହେଉଛି। ଆଉ ଏଇଟା ସେ ଆଣିଛି ହେରି କଲର୍। ଏର ଆଉ କିଛି କଲର୍ ନଥିଲା। ଏମିତିଆରକୁ ଏମିତି କମ୍ବିନେସନ୍, ଏମିତିଆକୁ ଏମିତି କମ୍ବିନେସନ୍। ତ ମୁଁ ଏଇଟା ଆଣିଲି ହେରି, ଭଲ ଅଛି, ଭଲ ପ୍ରାଇସ୍ ବି ନେଇଛନ୍ତି, ଭଲ ଲାଗୁଛି। ଆଉ ବାକି ଗୁଲୁର ଏମିତି ସକ୍ସ ନେଇ ଆସିଛି। ସେ ତ ସକ୍ସ ଗୁଡ଼ା ପିନ୍ଧୁଛି, ମାନେ ଓଦା କରିଦେଉଛି, ପାଣି ଢାଳି ଦେଉଛି, ଅସନା କରିଦେଉଛି ଏମିତି। ତ ମୁଁ ଆଉ ଦୁଇଟା ସକ୍ସ ଏମିତି ଆଣିଛି, ସକ୍ସ ଆଣିଛି ହେରି, ଟିକେ ଶୀତଦିନ ପିନ୍ଧା ପିନ୍ଧି କରିବା ପାଇଁ। ତ ପିନ୍ଧୁନି, ତାକୁ ପିନ୍ଧେଇଲେ ସେ ବାହାର କରିକି ହାତରେ ଗଳେଇ ଦେଉଛି, କ'ଣ କରିବୁ, ଥଣ୍ଡା ଏତେ ହେଉଛି। ଆଉ ବାକି କିଛି ନାହିଁ। ଏମିତି ମୁଁ ମୋର ଡେକୋରେସନ୍ ସିଲେଇ ଫିଲେଇ ଡିଜାଇନିଂ କରୁଛି, ସେଥିପାଇଁ ଏଇ ବଣ୍ଡଲଟା ଆଣିଛି ହେରି, ଯେଉଁଟାକି କାହିଁକି ଏତେ ମିଟର ମିଟର କରିକି ଆଣୁଥିବି, ସେଥିପାଇଁ ବଣ୍ଡଲଟା ନେଇ ଆସିଛି। ଆପଣ ତ ଜାଣିଛନ୍ତି ମୁଁ ବିଭିନ୍ନ ପ୍ରକାର ଜିନିଷ ବନାଉଛି, ତ କେତେବେଳେ କେଉଁଟା କ'ଣ ଦରକାର ପଡ଼ିବ, ସେଥିପାଇଁ ଏଇଟା ନେଇ ଆସିଛି। ଆଉ ଏମିତି କିଛି ସୂତା, ଚେନ୍, ଏଗୁଡ଼ାକ ଏମିତି ଟିପ୍ ଟୁପ୍ ଜିନିଷ ନେଇ ଆସିଛି। ଆଉ ଯେଉଁଟାକି ଦରକାର ସିଲେଇରେ, ସେସବୁ ଜିନିଷ ନେଇ ଆସିଛି। ଆଉ ବାକି ଶ୍ରୀ ପାଇଁ ଗୋଟେ କଲର୍ଟେ ଆଣିଥିଲି, କ'ଣ ତାର ଦରକାର ଥିଲା କଲର୍, ହଁ, କଲର୍ ଦରକାର ଥିଲା, ତ କଲର୍ ନେଇ ଆସିଛି। ତ ଆଜି ଏତିକି ସବୁ ଜିନିଷ, ଆଉ ବାକି ଆଉ କିଛି ଆଣିନି, କାରଣ ଆଉ କିଛି ସବୁ ଥିଲା, ଆଉ କିଛି ଆଣିନି। ବିଶେଷ କରି ଏଇ ଗୁଲୁର ଜ୍ୟାକେଟ୍ସ ପାଇଁ ଯାଇଥିଲି, ତା ଜ୍ୟାକେଟ୍ଟା ହେଇଗଲା, ଆଉ କିଛି ସେମିତି ନାହିଁ। ଶ୍ରୀ ପାଇଁ ସୁଜ୍ ଦେଖୁଥିଲି, ତ ସୁଜ୍ ନଥିଲା, ଯେଉଁଟା ମୋ ପସନ୍ଦ ନଥିଲା ସେଇଟା ତାକୁ ହେବନି। ଛୋଟ ପିଲାମାନେ କ'ଣ କି ତାଙ୍କୁ ଯଦି ପିଙ୍କ କି ଲାଇଟ୍ କଲର୍ ସୁଜ୍ ଆମେ ଦେଉଛେ, ସେମାନେ ପୁରା ମଇଳା କରିଦେଉଛନ୍ତି। ସୁଜ୍ ଗୁଡ଼ା ମଇଳା ହେଇଗଲେ ସଫା କରିହେବନି, ଭଲସେ ଛାଡ଼ିବନି। ତେଣୁକରି ବ୍ଲାକ୍ର ପିନ୍ଧିଦେଲେ ଭଲ। ତ ସେଇ ଯେଉଁ ବ୍ଲାକ୍ଟା ମୋର ଚଏସ୍ ହେଇଥିଲା, ସେଇ ତା'ର ସେ ବଡ଼ ସାଇଜ୍ଟା ନଥିଲା, ତ ମୁଁ ଆଉ ଆଣିପାରିଲିନି। ତ ଆଜି ମୁଁ ଆଉ କିଛି ଅଧିକ ଭିଡ଼ିଓ ବନେଇ ପାରିନି। ତ ଆଜି ପାଇଁ ରହୁଛି। ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଅଶେଷ ଅଶେଷ ଭଲ ପାଇବା ଦେବେ ବୋଲି ମୋର ଆଶା। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ, ଟେକ୍ କେୟାର।